ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଇ ଅର୍ଥ ସାଇଙ୍କ ନାମ ନେଇ ସେବା ପ୍ରଦାନ କରୁଥିବା ଲୋକମାନେ କେଉଁ ପ୍ରକାରର ଉତ୍ସାହର ସହିତ ସେବା କାର୍ଯ୍ୟ ଗ୍ରହଣ କରିବା ଆବଶ୍ୟକ। ଭଗବାନ ଆଜି ତାଙ୍କ ଦିବ୍ୟ ନାମର ମହତ୍ଵ ବିଷୟରେ ଅତି ସୁନ୍ଦର ରୂପେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ସାଇ, SAI ଶବ୍ଦରେ ଥିବା ତିନୋଟି ଅକ୍ଷରର ମହତ୍ଵ ବିଷୟରେ ଅବଗତ ହେବା ଆବଶ୍ୟକ। ସ ଅର୍ଥାତ୍ ଏସ୍ ଅର୍ଥ ସେବା, ଏ ଅର୍ଥ ଆଦର, ଇ ବା I ଅର୍ଥ ଆଲୋକିତ କରିବା। ଏହି ତିନୋଟି ଅକ୍ଷର ଯଥାକ୍ରମେ କର୍ମ, ଭକ୍ତି ଓ ଜ୍ଞାନକୁ ପ୍ରତିଧ୍ୱନିତ କରିଥାନ୍ତି। ଏହି ତିନୋଟି ବିଷୟରେ ସାଇ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି। ଏହି ତିନୋଟି ଗୁଣ ସମାନ ଭାବରେ ମହତ୍ୱପୂର୍ଣ୍ଣ ଅଟେ। ସାଇ ହେଉଛନ୍ତି କର୍ମ, ଜ୍ଞାନ ଓ ଭକ୍ତି ପରି ଆଧ୍ୟାତ୍ମିକ ମାର୍ଗର ସମାହାର। ଯେପରି ପ୍ରଣବ ଶବ୍ଦ ଓଂର ତିନୋଟି ଉପାଦାନ ଅ, ଉ ଓ ମ ରହିଛି, ସେହିପରି ସାଇ ଶବ୍ଦଟି ତିନି ପ୍ରକାର ଆଧ୍ୟାତ୍ମିକ ସାଧନାର ପ୍ରତିନିଧି ଅଟେ। ସାଇ ସଂଗଠନରେ ଥିବା ଏହି ତିନି ସ୍ତରୀୟ ସାଧନା ବିଷୟରେ ଭଲ ଭାବରେ ଆମେ ଅବଗତ ହେବା ଆବଶ୍ୟକ। ସାଇ ସେବକମାନେ ନିଜ ଭିତରେ ପ୍ରେମ ଭାବକୁ ବିକଶିତ କରିବା ଆବଶ୍ୟକ। ତାକୁ ଅନ୍ୟମାନଙ୍କ ମଧ୍ୟରେ ବଣ୍ଟନ କରି ସାରା ବିଶ୍ୱକୁ ପ୍ରେମମୟ କରିବା ଆବଶ୍ୟକ। ପ୍ରକୃତ ପ୍ରେମ ଏବଂ ବିଭିନ୍ନ ବିଷୟବସ୍ତୁ ଗୁଡ଼ିକ ପ୍ରତି ଥିବା ଆସକ୍ତି ମଧ୍ୟରେ ପାର୍ଥକ୍ୟ ରହିଛି। ସେହି ପ୍ରେମ ହେଉଛି ଭଗବାନଙ୍କର ଆଉ ଗୋଟିଏ ନାମ। ପ୍ରେମ ହିଁ ଭଗବାନ। ପ୍ରେମ ଭିତରେ ଜୀବନଯାପନ କର। ହୃଦୟର ଗଭୀରତାରୁ ପ୍ରେମ ଆସିବା ନିଶ୍ଚିତ ରୂପେ ଆବଶ୍ୟକ। ସାଇ ସେବକମାନେ ଏହି ପ୍ରେମ ବିଷୟରେ ଭଲ ଭାବରେ ଅବଗତ ହେବା ସହିତ ସମଗ୍ର ମାନବ ସମାଜକୁ ସେବା ପ୍ରଦାନ କରିବା ନିଶ୍ଚିତ ରୂପେ ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 18 ତାରିଖ 1995 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହାର କହିବାର ତାତ୍ପର୍ଯ୍ୟ, ସେବା ପ୍ରଦାନର ଅର୍ଥାତ୍ ସାମାଜିକ ସେବା ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ତୁମେ ତୁମ ନିଜର ଉତ୍ତମ ସ୍ୱଭାବରେ ଶୁଦ୍ଧତା ଆଣିବା ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ। ଜୟ ସାଇରାମ।